ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିହାର ମୋତିହାରୀ ଜିଲ୍ଲାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଚଳନ୍ତା ବସ୍ରେ ନିଆଁ ଲାଗି 27 ଯାତ୍ରୀ ମୃତ, 5 ଗୁରୁତର। ମୁଜାଫରନଗରରୁ ଦିଲ୍ଲୀ ଯାଉଥିଲା ବସ୍। ବକୁଳବନର ପୁନରୁଦ୍ଧାର ପାଇଁ ସରକାରଙ୍କ 7 କୋଟିର ବଜେଟ୍। ସଚିବାଳୟରେ ବୈଠକ ପରେ ଉଚ୍ଚସ୍ତରୀୟ କମିଟି ଗଠନ। 15 ଦିନ ମଧ୍ୟରେ ସ୍ଥିତି ଅନୁଧ୍ୟାନ ପାଇଁ ବକୁଳ ବନକୁ ଯିବ ଯାଞ୍ଚ କମିଟି। ବିଜେଡିର ମହାନଦୀ ଆନ୍ଦୋଳନକୁ ବିରୋଧୀଙ୍କ କଟାକ୍ଷ। କଂଗ୍ରେସ କହିଲା ନିର୍ବାଚନ ପ୍ରଚାର, ବିଜେପିର ପରାମର୍ଶ ଉଚିତ ଫୋରମରେ ପ୍ରସଙ୍ଗ ଉଠାନ୍ତୁ ସରକାର। ପୁଣି ବଢ଼ିଲା ଆଳୁ ଦର। କେଜି ପିଛା 18 ଟଙ୍କାକୁ ନେଇ ଚିନ୍ତାରେ ଖାଉଟି। କୋଲ୍ଡ ଷ୍ଟୋରେଜ ଅଭାବରୁ ପଶ୍ଚିମ ଓଡ଼ିଶା ପିଆଜ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ। କାଳବୈଶାଖୀ ମାଡ଼ରେ ଚାଷୀ ଘାଇଲା। ବରଗଡ଼ କଲେକ୍ଟର ଅଫିସ ଆଗରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଚାଷୀ ବୁର୍ଲା ମେଡିକାଲରେ ଭର୍ତ୍ତି। କୃଷିମନ୍ତ୍ରୀ କହିଲେ ଘଟଣାର କରାଯାଉଛି ଅନୁଧ୍ୟାନ। ଏବଂ କାଳବୈଶାଖୀ ବର୍ଷା ପରେ ରାଜ୍ୟରେ କମୁଛି ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆସନ୍ତା 6ରୁ ପୁଣି ବଢ଼ିବ ତାତି। ସେପଟେ ଏସ୍ଆରସିଙ୍କ ରିପୋର୍ଟ, ଅଦିନିଆ ବର୍ଷାରେ ରାଜ୍ୟର 6ଟି ଜିଲ୍ଲାରେ ଫସଲ ନଷ୍ଟ।